ସହରାଞ୍ଚଳରେ ବନ୍ୟା ସ୍ଥିତିକୁ ନେଇ ଷ୍ଟାଣ୍ଡିଂ କମିଟିର ବୈଠକ ହୋଇଛି। ବୈଠକରେ କଟକ, ଭୁବନେଶ୍ୱର ଜଳବନ୍ଦୀ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କମିଟିର ସଦସ୍ୟ। ବିଏମ୍ସି, ସିଏମ୍ସି କମିଶନଙ୍କ ଉପସ୍ଥିତିରେ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଛି। ବୈଠକରେ ଜଳ ନିଷ୍କାସନ ଉପରେ ଦିଆଯାଇଛି ଗୁରୁତ୍ୱ। ଲୋକସଂଖ୍ୟା ବଢୁଥିବାରୁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହୁଛି। ସେ ଦୃଷ୍ଟିରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ରାଜଧାନୀର କେଉଁ କେଉଁ ସ୍ଥାନରେ ପାଣି ଜମିଛି, ସେସବୁ ସ୍ଥାନକୁ ଚିହ୍ନଟ କରିଛି ବିଏମ୍ସି। ଡ୍ରେନ୍କୁ କିପରି ପ୍ଲାଷ୍ଟିକ୍ ସାମଗ୍ରୀ ନଯିବ, ତା ଉପରେ ଧ୍ୟାନ ଦିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର। ସେପରି କଟକରେ ମଧ୍ୟ ପାଣି ଜମୁଥିବା ସ୍ଥାନ ଚିହ୍ନଟ ହୋଇଥିବା ବେଳେ ଡ୍ରେନ୍ର ସଫେଇ ଉପରେ ବିଶେଷ ଭାବରେ ଦିଆଯାଉଛି ଗୁରୁତ୍ୱ।
ଯୋଉଥିପାଇଁ ମଧ୍ୟ ଚିନ୍ତିତ, ସରକାର ମଧ୍ୟ ସେଇଥିପାଇଁ ଚିନ୍ତିତ। ସରକାର ତାଙ୍କ ତରଫରୁ ସମସ୍ତ ଚେଷ୍ଟା କରୁଥିଲେ ବି ବସ୍ତୁତଃ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର, କଟକ ସହରରେ ସ୍ୱେରେଜ ଡ୍ରେନେଜ ସିଷ୍ଟମ ଯେଭଳି କାର୍ଯ୍ୟକାରୀ ହେବା କଥା ହେଇପାରି ନାହିଁ ଏବଂ ସେଥିପାଇଁ କ'ଣ କରାଗଲେ ଲୋକମାନେ ଏ ଅସୁବିଧାରୁ ବଞ୍ଚିତ ହେବେ, ସେଥିପାଇଁ ଆଜି ଆଲୋଚନା ହେଇଥିଲା। ଆମେ ସମସ୍ତେ ବର୍ତ୍ତମାନ ଅର୍ବାନାଇଜେସନ ଆଡ଼କୁ ଗତି କରୁଛୁ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନୂଆ ପଲିସି ମଧ୍ୟ ନେଇଛନ୍ତି, କରିଛନ୍ତି, ରୁରାଲ ଅର୍ବାନ ଟ୍ରାନଜିସନ ପଲିସି, ଯାହାଫଳରେ urban department, rural department, panchayat department ଏମାନେ ମିଶିକି ଗୋଟେ କରିବେ, ସ୍କିମ୍ କରିବେ, ଯେଉଁଥିରେ ଆମର ଉଦ୍ଦେଶ୍ୟ ରହିବ ଯେ ସମସ୍ତ ସୁବିଧା କିଭଳି ଏଇ ଯେଉଁ ନ୍ୟୁଲି ଡେଭଲପଡ ଅର୍ବାନ ପରିସ୍ଥିତି ହେଉଛି, ତାକୁ ସେମାନେ ମୁକାବିଲା କରିପାରିବେ।
ଇମିଡ଼ିଏଟଲି କେମିତି ଇଭାକୁଏଟ୍ ହେବ, ଜଳ ନିଷ୍କାସନ ହେବ, ପମ୍ପ ଲଗେଇ ହେଉ ବା ଯେଉଁଠି ଚୋକ୍ ହେଇଯାଇଛି ତାକୁ କେମିତି ଦୂର କରିହେବ। ଦ୍ୱିତୀୟ କଥା ହେଉଛି, ଲଙ୍ଗ ଟର୍ମ ଯୋଜନା ନ କଲେ ଆମର ପପୁଲେସନ୍ ବଢ଼ୁଛି, ଆମର ଯେଉଁ ଅର୍ବାନର ଯେଉଁ ଗ୍ରୋଥର କ୍ୟାରେକ୍ଟର ଅନ୍ୟ ତୁଳନାରେ ବହୁତ ଅଧିକ। ସେ ଦୃଷ୍ଟିରୁ ଭୁବନେଶ୍ୱର ହେଉ, କଟକ ହେଉ ବା ଅଦର ମ୍ୟୁନିସିପାଲ କର୍ପୋରେସନ୍ ହେଉ ବା ମ୍ୟୁନିସିପାଲ ବଡ଼ିଜ୍ ହେଉ, ତାଙ୍କର ଲଙ୍ଗ ଟର୍ମ ଯୋଜନା କେମିତି କରିବେ ଏସବୁକୁ ଆଡ୍ରେସ୍ କରିବା ପାଇଁ ତାକୁ ଆମେ ସଜେଷ୍ଟ କରୁଛୁ ଆମ କମିଟିରେ।
ସରକାର ଡିଣ୍ଡିମ ପିଟୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି ଅର୍ବାନାଇଜ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, କିନ୍ତୁ ଜଳ ନିଷ୍କାସନ କୋଉପଟେ ହେଇପାରିବ, ଲୋକ କିପରି ଭାବରେ ଠିକ୍ସେ ରହିପାରିବେ, ଜଳବନ୍ଦୀର ସମସ୍ୟା ହେବ ନାହିଁ, ୟାକୁ ଆଜି ପର୍ଯ୍ୟନ୍ତ 23 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସରକାର ରହିଲା ପରେ ମଧ୍ୟ ସେ କାର୍ଯ୍ୟ ସମାପନ ହେଇପାରୁନାହିଁ। ଆମେ ଆଜି କ୍ଷୋଭ ପ୍ରକାଶ କରୁଛୁ ସେଥିପାଇଁ କମିଟି ମିଟିଂରେ ଯେ ଯେଉଁପରି ଅବସ୍ଥା ସୃଷ୍ଟି ହେଇଛି ଏବଂ ଖାସ କରି କଟକର ମର୍କତନଗର ଯେଉଁ ନୂଆ ସହର ତିଆରି କରାଯାଇଥିଲା ଟାଉନସିପ୍, ସେ ବର୍ତ୍ତମାନ ସ୍ୱେରେଜ ପାଣିରେ ପୁରା ଭାସୁଛି। ଏବଂ ଆଜି ହିଁ ନିଷ୍ପତ୍ତି ନିଆହେଲା, ଯେହେତୁ 35 ବର୍ଷ ଧରି ସେ ସହର ତିଆରି ହେଲାଣି ଏବଂ ତାର କୌଣସି ରିପ୍ଲେସମେଣ୍ଟ ହେଇନାହିଁ, ସମ୍ପୂର୍ଣ୍ଣ ନୂଆ ସ୍ୱେରେଜ ଲାଇନ୍ ତିଆରି କରିବା ପାଇଁ ଆଜି ନିଷ୍ପତ୍ତି ହେଲା କମିଟି ମିଟିଂରେ। ସେହିପରି ଭାବରେ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ର ଆବଶ୍ୟକତା ଥିଲା, ଡ୍ରେନ୍ ରିପେୟାରିଂ କରିବାର, ତା ପାଇଁ 5ଟି ନୂଆ ଡ୍ରେନ୍ର ଡିପିଆର୍ ପ୍ରସ୍ତୁତ ହେଇଛି। ସେ ଡ୍ରେନ୍କୁ ପୁଣି ଖନନ କରି ନୂଆ ଭାବରେ ତିଆରି କରାଯିବ ଜଳ ନିଷ୍କାସନ କରିବା ପାଇଁ। ଏବଂ ଭୁବନେଶ୍ୱରରେ ଜଳ ନିଷ୍କାସନ କରିବା ପାଇଁ ଯେଉଁପଟେ ବର୍ତ୍ତମାନ ଜଳବନ୍ଦୀର ଶିକାର ହେଲେ ବିଭିନ୍ନ ଅଞ୍ଚଳ ଲୋକମାନେ, ତାକୁ କିପରି ଭାବରେ ରିଟେନିଂ ୱାଲ୍ ଦିଆଯାଇ ଜଳକୁ ରୋକାଯିବ ଆଉ ପାଚେରୀ କରାଯିବ ନାହିଁ, କଂକ୍ରିଟ ପାଚେରୀ କରାଯିବ, ତା ବିଷୟରେ ଆଲୋଚନା ହେଲା। ଆଶା କରୁଛୁ ଯେ ଯାହା ଆଲୋଚନା ହେଇଛି ତାକୁ ଯଦି ସରକାର ଇମ୍ପ୍ଲିମେଣ୍ଟ ତୁରନ୍ତ କରିବେ, ତାହେଲେ କଟକ ସହର, ଭୁବନେଶ୍ୱର ସହର କିଞ୍ଚିତ ପରିମାଣରେ ଜଳବନ୍ଦୀରୁ ମୁକ୍ତ ପାଇବ।